ରମାଦେବୀ ବିଶ୍ୱବିଦ୍ୟାଳୟ ଛାତ୍ରୀ ଝରାଫୁଲ ନାୟକଙ୍କ ଆସିଲା ଆଉ ଏକ ସିସିଟିଭି ଭିଡିଓ। ଏକ ରେଷ୍ଟୁରାଣ୍ଟକୁ ଜଣେ ଯୁବକଙ୍କ ସହ ଝରାଫୁଲ ଯାଇଥିବା ଦୃଶ୍ୟ କଏଦ ହୋଇଛି ସିସିଟିଭିରେ। ସେହି ଯୁବକ ଜଣକ ରାକେଶ ବୋଲି ଅନୁମାନ କରାଯାଉଛି। ପ୍ରଥମେ ସେହି ଯୁବକ ଯାଇଛି ସେହି ରେଷ୍ଟୁରାଣ୍ଟକୁ, ଖାଇବା ଅର୍ଡର ଦେବାକୁ ବୁଝାବୁଝି କରିବାକୁ ଗଲେ। ତାପରେ ଝରାଫୁଲ ରେଷ୍ଟୁରାଣ୍ଟ ଭିତରକୁ ଗଲେ। ସେଠାରେ ଯୁବକ ଜଣକ ବିରିୟାନୀ ଅର୍ଡର ଦେଲେ। କିନ୍ତୁ ଝରାଫୁଲ ଦେହ ଖରାପ ଲାଗିବାରୁ ସେ ଅନ୍ୟ ଏକ ଟେବୁଲକୁ ଯାଇ ବସିଥିଲେ ଓ ବାନ୍ତି କରି ପକାଇଥିଲେ ଏବଂ ପରେ ଶୋଇପଡ଼ିଥିଲେ। କିନ୍ତୁ ଝରାଫୁଲ ବିରିୟାନୀ ଖାଇନଥିଲେ। ଦୁଇ ଜଣ ଯାକ ପାଖାପାଖି 35 ମିନିଟ୍ ରହି ରେଷ୍ଟୁରାଣ୍ଟରୁ ବାହାରି ଆସିଥିଲେ। ଏହି ସିସିଟିଭି ଫୁଟେଜ୍ ଏବେ ପୋଲିସ ହାତରେ ଲାଗିଛି। ଏହାର ଅଧିକ ତଦନ୍ତ ଚାଲିଛି। Bureau report, Odisha Reporter.